ହରି ଓମ୍। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଆଜି ଆମେ ଆମ ନୀତିଦିନିଆ ଜୀବନର କିଛି ବିଷୟ ଆଲୋଚନା କରିବା। ବିଷୟଟି ହେଉଛି ମୁଦ୍ରା,ବ୍ୟାଙ୍କିଙ୍ଗ ଓ ବୀମା। ଆମେ ନୀତିଦିନ ଯେଉଁ ଟଙ୍କା ବ୍ୟବହାର କରୁଛେ, ତାହା ମୁଦ୍ରାର ଗୋଟିଏ ନାମ ଏବଂ ଏହି ମୁଦ୍ରା ଆମ ନୀତିଦିନିଆ ଜୀବନରେ ଆମେ ସବୁବେଳେ ବ୍ୟବହାର କରୁଛେ। ଆମେ କ'ଣ ପାଇଁ ବ୍ୟବହାର କରୁଛେ ନା କିଣିବା ପାଇଁ ଏବଂ ବିକିବା ପାଇଁ। ଆମେ କ'ଣ କ'ଣ କିଣିଥାଉ? ଆମେ ପ୍ରତିଦିନ ଆମ ନୀତିଦିନିଆ ଜୀବନରେ କିଛି ଦ୍ରବ୍ୟ ଏବଂ ସେବା କିଣିଥାଉ। ଏହି ଦ୍ରବ୍ୟ ଏବଂ ସେବା ଆମେ କାହିଁକି କିଣିଥାଉ ନା ଏଗୁଡ଼ିକ ଆମର ଆବଶ୍ୟକତା ପୂରଣ କରନ୍ତି। ଆଉ ଥରେ ମୁଁ ଦ୍ରବ୍ୟ କ'ଣ ଏବଂ ସେବା କ'ଣ କହିଦେଉଛି। ଦ୍ରବ୍ୟ ହେଉଛି ଯାହାକୁ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ। ଯେମିତିକି କଲମ ଆମେ ଦେଖିପାରୁଛୁ, ଛୁଇଁ ପାରୁଛୁ, ଆମର ଆବଶ୍ୟକତା ପୂରଣ କରୁଛି। ଏମିତିଆ ଅନେକ ଦ୍ରବ୍ୟ ରହିଛି। ସେଭଳି ସେବାକୁ ଆମେ ଦେଖିପାରୁନା କିମ୍ବା ଛୁଇଁ ପାରୁନା, କିନ୍ତୁ ଅନୁଭବ କରିପାରୁ। ଯେମିତି ଡାକ୍ତରଙ୍କ ସେବା। ଆମେ ଘର ତିଆରି ପାଇଁ ମୂଲିଆ ମଧ୍ୟ ଲଗାଇ ପାରିବା, ସେମାନଙ୍କଠୁ ମଧ୍ୟ ଆମେ ସେବା କ୍ରୟ କରିଥାଉ। ତେଣୁ ପ୍ରତିଦିନ ଆମେ ଦ୍ରବ୍ୟ ଏବଂ ସେବାର କ୍ରୟ ଆମର ଆବଶ୍ୟକତା ପୂରଣ ପାଇଁ କରିଥାଉ। ଏଇଠି ଆମେ ପୁଣି ଥରେ ଆଲୋଚନା କରିବା ଯେ ଦ୍ରବ୍ୟ ଏବଂ ସେବା ଆମେ କାହିଁକି କ୍ରୟ କରିଥାଉ। ସେ ବିଷୟରେ ଜାଣିବାକୁ ହେଲେ ଆମକୁ ଅତି ପୁରାତନ କାଳକୁ ଚାଲିଯିବାକୁ ପଡ଼ିବ। ସେତେବେଳେ ମଣିଷର ଆବଶ୍ୟକତା କମ୍ ଥିଲା, ତେଣୁ ତାର ଯାହା ଯାହା ଦ୍ରବ୍ୟ ଆବଶ୍ୟକ ଏବଂ ଯାହା ସେବା ଆବଶ୍ୟକ, ସେ ନିଜେ ସେଗୁଡ଼ିକୁ ପୂରଣ କରୁଥିଲା। ସେଗୁଡ଼ିକର ସଂଗ୍ରହ ଏବଂ ଉତ୍ପାଦନ ସେ କରୁଥିଲା। କିନ୍ତୁ ସଭ୍ୟତା ବିକଶିତ ହୋଇ ଚାଲିଲା, ଜନସଂଖ୍ୟା ମଧ୍ୟ ବଢ଼ି ଚାଲିଲା। ତେଣୁ ମଣିଷ ତା ଜୀବନରେ ବିଭିନ୍ନ ପ୍ରକାର ଦ୍ରବ୍ୟ ଏବଂ ସେବା ଆବଶ୍ୟକ କଲା, ବହୁ ପରିମାଣରେ ଆବଶ୍ୟକ କଲା। ସେତେ ପ୍ରକାର ଦ୍ରବ୍ୟ ଏବଂ ସେବା ସେ ନିଜେ ଉତ୍ପାଦନ କରିପାରିଲା ନାହିଁ, ତେଣୁ ସେ ଅନ୍ୟମାନଙ୍କ ଠାରୁ ତାହା ଆଣିଲା। ଏଇ ଆଣିବା ପାଇଁ ବା ତାଙ୍କଠୁ ପାଇବା ପାଇଁ ତା ପ୍ରତିବଦଳରେ ସେ କିଛି ଦେଲା। ଏଇଭଳି ଭାବରେ ଯେଉଁ ପ୍ରଥା ଚାଲିଥିଲା, ଯଦିଓ ତୁମ ବହିରେ ନାହିଁ, ସେ ବିଷୟରେ ଆମେ ଟିକିଏ ଜାଣିଲେ ଆମକୁ ଟିକେ ସୁବିଧା ହେବ। ଏବେ ବି ଗାଁ ଗହଳିରେ ଲୋକ ଚାଉଳ ଦିଅନ୍ତି, ଚାଉଳ ବଦଳରେ ମୁଢ଼ି କିଣନ୍ତି। ତେଣୁ ଏଠି ଦ୍ରବ୍ୟର ଅଦଳ ବଦଳ ହେଲା। କିନ୍ତୁ ଏଇଭଳିଆ ଦ୍ରବ୍ୟର ଅଦଳ ବଦଳ ସବୁବେଳେ ସମ୍ଭବପର ନ ହେବାରୁ ମଣିଷ ଧୀରେ ଧୀରେ ଚିନ୍ତା କଲା, ଏମିତି ଗୋଟିଏ ଦ୍ରବ୍ୟ ଥାନ୍ତା ଯାହାକୁ ସମସ୍ତେ ବିନିମୟର ମାଧ୍ୟମ ରୂପେ ଗ୍ରହଣ କରନ୍ତେ, ଏବଂ ତାହା ହେଲା ମୁଦ୍ରା। ଏହି ମୁଦ୍ରା କାହାକୁ କୁହାଯାଏ, ସେହି ସମ୍ବନ୍ଧରେ ଫ୍ରାନ୍ସିସ୍ ୱାକର କହିଛନ୍ତି, ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। ଅର୍ଥାତ୍ କୌଣସି ଦ୍ରବ୍ୟ ଯଦି ମୁଦ୍ରାର କାର୍ଯ୍ୟ କରେ, ତାକୁ ହିଁ ମୁଦ୍ରା କୁହାଯିବ। ତେଣୁ ମୁଦ୍ରା ଯାହା କରେ ତାହା ହିଁ ମୁଦ୍ରା। କିନ୍ତୁ ଏଇ ଯେଉଁ ମୁଦ୍ରା ଆମେ କହୁଛେ, ଏଗୁଡ଼ିକ ରାତାରାତି ପ୍ରସ୍ତୁତ ହୋଇନାହିଁ ବା ସମ୍ଭବପର ହୋଇପାରିନାହିଁ। ଏହା ପାଇଁ ଶହ ଶହ ବର୍ଷ, ହଜାର ହଜାର ବର୍ଷ ଲାଗିଛି। ଯେମିତି ଆମ ଭାରତରେ ପ୍ରଥମେ ବିଭିନ୍ନ ଖାଦ୍ୟଶସ୍ୟ, ଗାଈ ଗୋରୁ ଇତ୍ୟାଦିକୁ ବିନିମୟର ମାଧ୍ୟମ ରୂପେ ବା ମୁଦ୍ରା ରୂପେ ପରିଗଣିତ କରାଯାଉଥିଲା। କିନ୍ତୁ ତାର ବିଭିନ୍ନ ଅସୁବିଧା ଥିଲା। ତେଣୁ ଧୀରେ ଧୀରେ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଧାତୁ ଗୁଡ଼ିକୁ ମୁଦ୍ରା ରୂପେ ଗ୍ରହଣ କରାଗଲା, ଯେମିତିକି ସୁନାର ମୁଦ୍ରା, ରୂପାର ମୁଦ୍ରା, ତମ୍ବାର ମୁଦ୍ରା। ପରେ କାଗଜ ମୁଦ୍ରାର ପ୍ରଚଳନ ହେଲା। ଆଜିକାଲି ନିକେଲ ବା ବ୍ରୋଞ୍ଜ ମୁଦ୍ରାର ମଧ୍ୟ ପ୍ରଚଳନ ହେଉଛି। ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ କାହିଁକି ଲୋକମାନେ କାଗଜ ମୁଦ୍ରା ବା ଏଇ ବ୍ରୋଞ୍ଜ ମୁଦ୍ରାକୁ ଗ୍ରହଣ କରିବେ? ତାର କାରଣ ହେଉଛି ତା ପଛରେ ସରକାରଙ୍କର ନିର୍ଦ୍ଦେଶନାମା ରହିଛି। ସରକାର ତା ପାଇଁ ଗ୍ୟାରେଣ୍ଟି ଦେଉଛନ୍ତି। ସରକାର ତା ପାଇଁ ଗ୍ୟାରେଣ୍ଟି ଦେବାରୁ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି। ତେଣୁ କାଗଜ ମୁଦ୍ରାର ପ୍ରଚଳନ ହେଉଛି ଏବଂ ବ୍ରୋଞ୍ଜ ମୁଦ୍ରାର ମଧ୍ୟ ପ୍ରଚଳନ। ଏଇ ଯେଉଁ ପ୍ରଚଳନ ହେଲା।
ଏଥିପାଇଁ ଦୀର୍ଘ ବର୍ଷ ଧରି ଲାଗିଲା ଏବଂ ଧୀରେ ଧୀରେ ସୁନା ଏବଂ ରୂପା ଇତ୍ୟାଦି ଧାତୁ ମୁଦ୍ରା ଆଉ ବର୍ତ୍ତମାନ ପୃଥିବୀରେ ଚଳୁନାହିଁ। ଆମ ଭାରତରେ ମୁଦ୍ରାର ପ୍ରଚଳନ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଭାରତୀୟ ରିଜର୍ଭ ବ୍ୟାଙ୍କ କରିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ହେଉଛି ଆମ ଭାରତର କେନ୍ଦ୍ରୀୟ ବ୍ୟାଙ୍କ ଏବଂ ଭାରତ ଯେମିତି ରିଜର୍ଭ ବ୍ୟାଙ୍କ ମୁଦ୍ରାର ପ୍ରଚଳନ କରିଥାଏ, ସେମିତିଆ ବିଭିନ୍ନ ଦେଶରେ ସେମାନଙ୍କର କେନ୍ଦ୍ରୀୟ ବ୍ୟାଙ୍କ ମାନେ ମୁଦ୍ରା ପ୍ରଚଳନ କରିଥାନ୍ତି ଏବଂ ତାକୁ ସମସ୍ତେ ଗ୍ରହଣ କରନ୍ତି, କାହିଁକିନା ତା ପଛରେ ଆଇନ ସମ୍ମତ ରହିଅଛି ବା ତାହା ଆଇନ ସମ୍ମତ। ଭାରତରେ ଅନ୍ୟ କୌଣସି ସଂସ୍ଥା ମୁଦ୍ରା ପରିଚାଳନା ବା ମୁଦ୍ରା ପ୍ରଚଳନ କରିପାରିବେ ନାହିଁ। ତାପରେ ଆମେ ଆଉ ଗୋଟେ ଜିନିଷକୁ ଆସିବା, ବ୍ୟାଙ୍କକୁ। ଏବେ ପ୍ରାୟ ତୁମମାନେ ନୀତିଦିନିଆ ଜୀବନରେ ବ୍ୟାଙ୍କ ସହିତ କିଛି ନା କିଛି ପରିମାଣରେ ସମ୍ପର୍କିତ ହେଉଥିବ। ଏଇ ବ୍ୟାଙ୍କର କାମ କ'ଣ ତୁମମାନେ ଜାଣିଛ? ବ୍ୟାଙ୍କରେ ମୁଦ୍ରା, ଆମ ଭାରତୀୟ ମୁଦ୍ରା ଯେଉଁଟା ଟଙ୍କା, ତା ଦେଣ ନେଣ ହେଇଥାଏ। ଲୋକମାନେ ତାଙ୍କର ବଳକା ଟଙ୍କାକୁ ଜମା ରଖନ୍ତି। ଜମା ରଖିବା ଦ୍ୱାରା ସେମାନଙ୍କ ଦୁଇ ଗୋଟି ଲାଭ ହୋଇଥାଏ। ଗୋଟିଏ ହେଲା, ତାଙ୍କର ଜମା ସୁରକ୍ଷିତ ରହେ, ଚୋରି ହାରି ହୁଏ ନାହିଁ ବା ନଷ୍ଟ ହୁଏ ନାହିଁ। ଦ୍ୱିତୀୟ କଥା ହେଲା, ସେମାନେ ତା ଉପରେ କିଛି ସୁଧ ମଧ୍ୟ ପାଇଥାନ୍ତି। ତୁମେମାନେ ନିଜେ ନିଜେ ବସି ଭାବିବ ଯେ ବ୍ୟାଙ୍କ ବ୍ୟବସ୍ଥା କେମିତି ଆରମ୍ଭ ହୋଇଥିବ, କାରଣ ହଠାତ୍ ବ୍ୟାଙ୍କ ବ୍ୟବସ୍ଥା ଆରମ୍ଭ ହେଲା। ହୁଏତ ଲୋକମାନେ କିଛି ଲୋକଙ୍କୁ ବିଶ୍ୱାସ କରିଥିବେ, ତାଙ୍କ ପାଖରେ ଜମା ରଖିଥିବେ ଏବଂ ଧୀରେ ଧୀରେ ସେମାନେ ଟଙ୍କାର ଦେଣନେଣ କରିଥିବେ ଏବଂ ତାକୁ ଧୀରେ ଧୀରେ ଔପଚାରିକ ଭାବରେ ସେମାନେ ତାକୁ ଚଳେଇଥିବେ। ତେଣୁ ଏଭଳି ଭାବରେ ବ୍ୟାଙ୍କର ନିଶ୍ଚିତ ପକ୍ଷରେ ଉତ୍ପତ୍ତି ହୋଇଥିବ। ଯାହା ହେଉ, ଏଇ ବ୍ୟାଙ୍କରେ ଲୋକମାନେ ସଞ୍ଚୟ ରଖନ୍ତି ଏବଂ ତା ପରିବର୍ତ୍ତରେ ସୁଧ ପାଇଥାନ୍ତି ଏବଂ ବ୍ୟାଙ୍କ ଯାହା ଜମା ଗ୍ରହଣ କରେ, ସେ ବିଭିନ୍ନ ବ୍ୟକ୍ତିମାନଙ୍କୁ, ଅନୁଷ୍ଠାନମାନଙ୍କୁ ସେ ଋଣ ଆକାରରେ ଦେଇଥାଏ। ବ୍ୟାଙ୍କ ଯେତେବେଳେ ଜମାକର୍ତ୍ତାକୁ ଟଙ୍କା ଫେରାଏ, ସେତେବେଳେ ସେଥିରେ କିଛି ସୁଧ ଦେଇଥାଏ। ସେ ସୁଧର ମାତ୍ରା ଏତେ ବେଶୀ ନୁହେଁ, କିନ୍ତୁ ଯେଉଁମାନଙ୍କୁ ସିଏ ଟଙ୍କା ଋଣ ଆକାରରେ ଦେଇଥାଏ, ସେମାନଙ୍କ ଠାରୁ ଅଧିକ ସୁଧ ଆଦାୟ କରେ। କିନ୍ତୁ ଏଇଟା ଗୋଟେ ସତ କଥା ଯେ ଆମେ ଘରୋଇ ଭାବରେ ଯଦି କାହାଠୁ ଋଣ ଆଣିବା, ତାଠୁ ବ୍ୟାଙ୍କ ବହୁତ କମ୍ ସୁଧରେ ଋଣ ଦେଇଥାଏ। ସେଥିପାଇଁ ବ୍ୟାଙ୍କ ଆଜି ଏତେ ଜନପ୍ରିୟ ବ୍ୟବସ୍ଥା ହୋଇପାରିଛି। ବ୍ୟାଙ୍କରେ ବିଭିନ୍ନ ପ୍ରକାର ଖାତା ଖୋଲାଯାଇଥାଏ। ସେଗୁଡ଼ିକ ଭାରତରେ ଚାରି ପ୍ରକାର ଖାତା ଅଛି। ଏକ, ସଞ୍ଚୟ ଜମା; ଦୁଇ, ଚାଲୁ ଜମା; ତିନି, ପୌନପୁନିକ ଜମା ଖାତା; ଚାରି, ଆବର୍ତ୍ତୀ ଜମା ଖାତା। ଏହି ସଞ୍ଚୟ ଜମା ଖାତାରେ ବ୍ୟକ୍ତିମାନେ ତାଙ୍କର ବଳକା ଅର୍ଥକୁ ସଞ୍ଚୟ କରିଥାନ୍ତି। ଏଥିପାଇଁ କମ୍ ସୁଧ ମିଳେ। ଏ ଖାତା ଜଣେ ବ୍ୟକ୍ତି ଖୋଲିପାରେ କିମ୍ବା କିଛି ବ୍ୟକ୍ତି ଯୋଗୀ ମିଶିକି ମଧ୍ୟ ଖୋଲିଥାନ୍ତି ଏବଂ ଏଥିରୁ ଯେତେବେଳେ ଆବଶ୍ୟକ ହୁଏ, ଟଙ୍କା ଉଠାଣ ମଧ୍ୟ କରିହୁଏ। କେତେକ ବ୍ୟାଙ୍କ ସେମାନେ କ'ଣ କରିଥାନ୍ତି ନା, ସେମାନେ କିଛି ନିର୍ଦ୍ଦିଷ୍ଟ ଜମା ରାଶି ହେଲେ ଖାତା ଖୋଲିଥାନ୍ତି ଏବଂ କେତେକ ବ୍ୟାଙ୍କ ସେମାନେ ବିନା ଟଙ୍କାରେ ଜମାରେ ମଧ୍ୟ ଖାତା ଖୋଲିଥାନ୍ତି। ଏଭଳି ଖାତା ଗୁଡ଼ିକୁ ଯେଉଁ ସଞ୍ଚୟ ଜମାରେ ଖୋଲାଯାଇଥାଏ, ତାକୁ ମୌଳିକ ସଞ୍ଚୟ ଖାତା କୁହାଯାଏ। ଦ୍ୱିତୀୟଟି ହେଲା ଚାଲୁ ଜମା। ଏହି ଚାଲୁ ଜମାରେ କିନ୍ତୁ ସଞ୍ଚୟ ଜମା ଭଳି ସୁଧ ମିଳେ ନାହିଁ। ଏଥିରେ ଜମାର ପରିମାଣ, ଉଠେଇବାର ପରିମାଣ ଅଧିକ ହୋଇଥାଏ। ଏଥିରେ ବ୍ୟକ୍ତି କିମ୍ବା କିଛି ବ୍ୟକ୍ତିମାନେ ସେମାନେ ଚାଲୁ ଜମା ଖୋଲିଥାନ୍ତି। ଏଥିରେ ସୁଧ ମିଳେ ନାହିଁ, କିନ୍ତୁ ଏଥିରେ କାରବାର ଅଧିକ ହୋଇଥାଏ। ଏଥିରେ କୌଣସି ସୀମା ନଥାଏ କାରବାରର, ଟଙ୍କା ଉଠେଇବାର ବା ଟଙ୍କା ଜମା କରିବାର ବା ମୁଦ୍ରା ଜମା କରିବାରେ କୌଣସି କଟକଣା ନଥାଏ। ତୃତୀୟଟି ହେଲା ପୌନପୁନିକ ଜମା ଖାତା, ଯେଉଁଟାକୁ ଆମେ ସାଧାରଣ ଭାବରେ RD କହିଥାଉ। ଲୋକମାନେ ଯଦି ବା ବ୍ୟକ୍ତିମାନେ ନିୟମିତ ଭାବରେ କିଛି କିଛି ଅର୍ଥ ଜମା କରିଥାନ୍ତି, ମାସ ସେମାନେ କିମ୍ବା 2 ମାସ, 3 ମାସ, ଯାହା ତାଙ୍କର ଚୁକ୍ତିନାମା ଥାଏ, ତାକୁ ଜମା କରନ୍ତି ଏବଂ ଗୋଟେ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଜମା କରନ୍ତି, 60 ମାସ, 50 ମାସ, ଏଭଳି ଯାହା କିଛି ଥିବ ବ୍ୟବସ୍ଥା, ଏବଂ ସେଥିରେ ସେମାନେ ସଞ୍ଚୟ ଜମା ଠାରୁ ଅଧିକ ସୁଧ ପାଇଥାନ୍ତି। ଆମ ପାଖରେ ତ ହଠାତ୍ ଗୁଡ଼ାଏ ପଇସା ନଥାଏ। ମନେକର ଗାଡ଼ିଟିଏ କିଣିବା କିମ୍ବା ଆଉ ଗୋଟେ କ'ଣ ଜିନିଷ, ଘରଟିଏ ତିଆରି କରିବା, ଏଭଳି ପାଇଁ ହଠାତ୍ ଆମେ ଏତେ ପଇସା ଠୁଳେଇ ପାରୁନା। ତେଣୁ ଏ ପୌନପୁନିକ ଜମା ଖାତାରେ ଲୋକମାନେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଜମା କରିଥାନ୍ତି, ଅଳ୍ପ ଅଳ୍ପ ଜମା କରନ୍ତି।
କିଛି ନିର୍ଦ୍ଦିଷ୍ଟ ବର୍ଷ ପର୍ଯ୍ୟନ୍ତ ଜମା କରନ୍ତି ଏବଂ ସେଥିରେ ଅଧିକ ସୁଧ ପାଇଥାନ୍ତି ଏବଂ ତାକୁ ବ୍ୟବହାର କରିଥାନ୍ତି। ଚତୁର୍ଥଟି ହେଲା ଆବର୍ତ୍ତୀ ଜମା ଖାତା, ଯେଉଁଟାକୁ ଆମେ ଫିକ୍ସଡ ଡିପୋଜିଟ୍ କହୁଛେ। କିଛି ପରିମାଣର ଅର୍ଥକୁ ଏକାଥରକେ ନିର୍ଦ୍ଦିଷ୍ଟ ସମୟ ପାଇଁ ଜମା ରଖିଥାଏ। ଏଥିରେ ସୁଧର ହାର ଅଧିକ, କିନ୍ତୁ ଏଥିରେ ଗୋଟିଏ ଅସୁବିଧା ଅଛି ଯେ ସମୟ ସୀମା ପୂର୍ବରୁ ଆମେ ଟଙ୍କା କାଢ଼ିପାରିବା ନାହିଁ। ଯଦି କାଢ଼ିବା, ତାହେଲେ ଆମକୁ କିଛି ଜରିମାନା ଦେବାକୁ ପଡ଼ିବ। ତେଣୁ ଏଇଭଳି ଭାବରେ ଭାରତରେ ଚାରି ପ୍ରକାର ଜମା ଖାତା ଅଛି: ସଞ୍ଚୟ ଜମା ଖାତା, ଚାଲୁ ଜମା, ପୌନପୁନିକ ଜମା ଖାତା, ଆବର୍ତ୍ତୀ ଜମା ଖାତା। ଏବଂ ବ୍ୟାଙ୍କର ମୂଳ କାମ ହେଲା ଲୋକଙ୍କ ଠାରୁ ଟଙ୍କା ଜମା ଆକାରରେ ରଖେ ଏବଂ ଅନ୍ୟମାନଙ୍କୁ, ବ୍ୟକ୍ତି ଅନୁଷ୍ଠାନମାନଙ୍କୁ ଅଧିକ ସୁଧ ହାରରେ ଋଣ ଦିଏ। ତାଦ୍ୱାରା ସେମାନଙ୍କ ପାଖରେ କିଛି ଲାଭାଂଶ ରହେ। ସେଥିରେ ସେମାନଙ୍କ କର୍ମଚାରୀ ମାନେ ଦରମା ପାଆନ୍ତି, ବ୍ୟାଙ୍କ ଯେଉଁ ଘରେ ରହିଥାଏ ତାର ଭଡ଼ା ଦିଆଯାଏ, ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଖର୍ଚ୍ଚ ସେଗୁଡ଼ିକ ହୋଇଥାଏ ଏବଂ ବ୍ୟାଙ୍କ ପାଖରେ ମଧ୍ୟ ଧୀରେ ଧୀରେ କିଛି ଟଙ୍କା ବଳକା ରହିଥାଏ, ଯାହାଦ୍ୱାରା କି ବ୍ୟାଙ୍କର ପୁଞ୍ଜି ମୂଳଧନ ବଢ଼ିଥାଏ। ତେଣୁ ଆଜି ଆମେ ମୁଦ୍ରାର କିଭଳି ଭାବରେ ଆରମ୍ଭ ହେଲା ବା ସୃଷ୍ଟି ହେଲା ଏବଂ କ୍ରୟ ବିକ୍ରୟ ମାଧ୍ୟମ ଦେବା, ଦ୍ରବ୍ୟ ଏବଂ ସେବାର କ୍ରୟ ବିକ୍ରୟର ମାଧ୍ୟମ ରୂପେ ତାହା କିଭଳି କାମ କଲା, ମୁଦ୍ରା କିଭଳି ବିନିମୟର ଏକ ସାଧାରଣ ମାଧ୍ୟମ, ମୁଦ୍ରା କ'ଣ, ବ୍ୟାଙ୍କର କାର୍ଯ୍ୟ କ'ଣ, ଆଉ ବ୍ୟାଙ୍କରେ କିଭଳି ଜମା ଗୁଡ଼ିକ ବା ଖାତା ଗୁଡ଼ିକ ଖୋଲାଯାଇଥାଏ, ସେହିସବୁ ବିଷୟରେ ଜାଣିଲେ। ଆସନ୍ତା ଶ୍ରେଣୀରେ ବା ଆସନ୍ତା ଭିଡ଼ିଓରେ ଆମେ ବ୍ୟାଙ୍କ ଋଣ ଗୁଡ଼ିକ ବିଷୟରେ ଆଲୋଚନା କରିବା।